ମଳୟ ପବନ। ପବିତ୍ର ସୁର୍ଯ୍ୟ ବଂଶର, ପବିତ୍ର ସୁର୍ଯ୍ୟ ବଂଶର ହୃଦର ଚନ୍ଦନ ଯେ, ହୃଦର ଚନ୍ଦନ। ଯେହେତୁ ଯଜ୍ଞ କରିବା ପାଇଁ ହୁଏ ମନ, ବିଚାର କରି କୁହ ହେ, ବିଚାର କରି କୁହ ହେ ଭରତ ଲକ୍ଷ୍ମଣ ରେ ବୀର ଶତ୍ରୁଘ୍ନ।
ମହାଯଜ୍ଞ ଅଶ୍ୱମେଧ ପାପ ବିନାଶକ, ସେ ଯଜ୍ଞ କରନ୍ତୁ ଆହେ ଅଯୋଧ୍ୟା ନାୟକ। ଦେବରାଜ ପୁରନ୍ଦର ବ୍ରହ୍ମ ହତ୍ୟାକାରୀ, ମୁଖ ଲଭିଲେ ଅଶ୍ୱମେଧ ଯଜ୍ଞ କରି।
ବ୍ରାହ୍ମଣ ବଚନ ଶୁଣି ବ୍ରହ୍ମାଣ୍ଡ ଠାକୁର ଅତ୍ୟନ୍ତ ଆନନ୍ଦ ହେଲେ ରଘୁକୁଳ ରାଣ। ବଶିଷ୍ଠ ଯେ ବାମଦେବ ଜାବାଳି କଚ୍ଛପ, ଜାଣନ୍ତି ସେ ନାନା ଯଜ୍ଞ କର୍ମର କଳାପ। ଏଠାକୁ ଡକାଅ ଅପାର ବ୍ରାହ୍ମଣ। ଏଠାକୁ ଡକାଅ ଅପାର ବ୍ରାହ୍ମଣ। ଯେଉଁମାନେ ଅଶ୍ୱମେଧ, ଯେଉଁମାନେ ଅଶ୍ୱମେଧ ଯଜ୍ଞରେ ନିପୁଣ ଯେ, ଯଜ୍ଞରେ ନିପୁଣ।
ଗୁରୁଦେବ।
ଯଜ୍ଞ କଲେ କାମନା ପୂର୍ଣ୍ଣ ହୋଇପାରିବ ନାହିଁ ବାବୁ।
କାରଣ କଣ ଗୁରୁଦେବ?
ଯଜ୍ଞରେ ବାମାଙ୍ଗି ନଥିଲେ ଘୃତାହୁତି ଦେବତା ମାନଙ୍କର ଭୋଗ୍ୟ ନୁହେଁ ବାବୁ ରାମଚନ୍ଦ୍ର।
ମାତାଙ୍କୁ ନେଇ ଆସିବି ଭାଇ।
ସମ୍ଭବ ନୁହେଁ। ମାତାମାନଙ୍କ ହସ୍ତରେ ତଣ୍ଡୁଳ ଦେଇ ପଠାଅ ନୈମ ସିଦ୍ଧ ଅରଣ୍ୟ ମଧ୍ୟକୁ, ସୁବର୍ଣ୍ଣ ସୀତା ନିର୍ମାଣ କରନ୍ତୁ ଯେପରି।
ଗୁରୁଦେବ, ଲେଖନ୍ତୁ ଗୁରୁଦେବ, ବିଶ୍ୱଜ୍ୟୋତି ଠାକୁରଙ୍କର ପ୍ରତିଭାର ଶୋଭା। ହଁ ଗୁରୁଦେବ, ପ୍ରତିଭାର ଶୋଭା।
ବଶିଷ୍ଠ ମୁନି ଯେ ପତ୍ର ଲିଖନ କରିଲେ, ଅକ୍ଷର ମତକେ ପତ୍ର ନେଇ ବାନ୍ଧିଲେ। ରାମ ପଦ ଶତ୍ରୁଘ୍ନ ନମସ୍କାର କଲେ, ଅନଙ୍ଗ କହଇ ସର୍ବେ ଜଗତ
ଗୁରୁଦେବ ଯଜ୍ଞ ସ୍ଥାନେ।